ଅଲଗା ପ୍ରକାର ମୋର ଚିକେନ ହେଇଛି, ଦେଖିକି ପାଟିରୁ ଲାଳ ବାହାରିଲାଣି। ଏଇ ରସୁଣଟା ୟାର ଟେଷ୍ଟ ଗୋଟେ ଅଲଗା, ପୁରା ଅଲଗା ପ୍ରକାର। Hi friends, welcome back to the channel. ମୁଁ ଫାଷ୍ଟ ଭାବୁଥିଲି କି ଆଜି ବ୍ଲଗ୍ ବନେଇବିନି, କାରଣ ଆଜି ସାର୍ ଘରେ ନାହାନ୍ତି, ସାର୍ ଭୋଜି ଖାଇ ଯାଇଛନ୍ତି। ଫେର ମୁଁ ଭାବିଲି କି ଚାଲ ଟିକେ ବହୁତ ଯାହା କିଛି ହେଉଛି ସେୟାର କରିଦେବି ଆପଣମାନଙ୍କ ସହିତ। କରିଦେ, ସଫା ସଫା କର। ହଁ, ଭେରି ଗୁଡ୍। ଚାଲ, ବାପା ଫୋନ୍ କଲେ, ବାପା ଫୋନ୍ କଲେ, ଆଯିବା ଆଯିବା। ତାଙ୍କର ବୋଧେ ଫୋନ୍ ଆସିଲା। ମୋର ଆସିଗଲା ଏଠି ପାର୍ସଲ। ଖାଇବାର ନିଞ୍ଜା ଟେକ୍ନିକ୍, ଏଇଭଳିଆ ବେଡ୍ରେ କଣେଇ ହେଇ ଠିଆ ହେଇକି କୁରକୁରି ବେଡ୍ ସାରା ଢାଳିକି ଏମିତି ଖାଆନ୍ତୁ। ଏମିତି କୁରକୁରି ଖାଇଲେ ନଟିଆ ଦେଖିବାର ମଜା ଦୁଇ ଡବଲ ହେଇଯିବ। ତୁ ନିଜେ ନିଜେ ଏଠି ଏସି ଲଗେଇ ଦଉଛୁ। ତୁ ବଡ଼ ପିଲା ହେଇଗଲୁଣି ସୁନ୍ଦରୀ, ମୋ ସୁନ୍ଦରୀ ମାମା। ବହୁତ ଦିନ ପରେ ମୁଁ ଅଣ୍ଡା ବନଉଛି। ମୋତେ ଏମିତି ଭଲ ଲାଗେ, ହ୍ୱାଇଟ୍ଟା ଅଲଗା, ୟେଲୋ ପାର୍ଟଟା ଅଲଗା। ହେଲେ ମୁଁ କଞ୍ଚା ଖାଇପାରେନି, ସେଥିପାଇଁ ମୁଁ ମୋ ଅଣ୍ଡା ପୋଚକୁ ଦୁଇ ସାଇଡ଼୍ରେ ସିଝେ ଭଲରେ। This is my plate of happiness, ଯେଉଁଥିରେ ଭାତ ଅଛି, ଟମାଟର ଚାରୁ ଅଛି, ତା ସହିତ ଏଠି ବାଇଗଣ ଭଜା ଅଛି, ତା ସହିତ ଅଣ୍ଡାର ଭଜା ଆଉ ଅଣ୍ଡା ଭଜା ଆଉ। So this is my plate of happiness and I love it. ବହୁତ ଦିନ ପରେ ଏମିତି ଲାଗୁଛି ଯେମିତି ଯେତିକି ସାରା ଖାଇବା ହେଇଛି ସବୁ ମୋ ପସନ୍ଦର ଖାଇବା ହେଇଛି। ଆମ ସାର୍ଙ୍କୁ ଟିକେ ଡାଲି ନହେଲେ ଭଲ ଲାଗେନି, କିନ୍ତୁ ମୋତେ ଡାଲି ଜାଗାରେ ସନ୍ତୁଳା, ଚାରୁ ପାଣି ମୋତେ ଏଇଟା ଭଲ ଲାଗେ। ମୁଁ ଚାରୁ ପାଣି କେବେ ଛୋଟବେଳୁ ଖାଇନି। ମୋର ଯେଉଁ ସାଙ୍ଗ ଯିଏ ମୋ ରୁମମେଟ୍ ଥିଲା, ସେ ବ୍ରହ୍ମପୁରରୁ ଥିଲା, ତ ତା ମା ବନାନ୍ତି ଚାରୁ ପାଣି, ତ ମୁଁ ସେଠୁ ଖାଇଛି। ମୋତେ ସାଉଥ୍ ଇଣ୍ଡିଆନ୍ ଫୁଡ଼୍ ବହୁତ ଭଲ ଲାଗେ। ଆଉ ଆମର ପୁରା ମାତିଛନ୍ତି, ମାନେ ବ୍ଲଗିଂରେ ପୁରା ଅଲଗା ପ୍ରକାର ମାତିଛନ୍ତି, ପୁରା ଏଡିଟିଂ ଫେଡିଟିଂ କରି ପୁରା ଖେଳ କରିଦେଲେଣି ଭାଉଜ ଆମର। ହଉ, ଏଡିଟିଂ ହେଇସାରୁ, ତାପରେ ଭାଉଜଙ୍କର ଆନିଭର୍ସାରୀ ଭିଡ଼ିଓ ବି ପଡ଼ିବ ଚ୍ୟାନେଲରେ। ଆନିଭର୍ସାରୀ ଭିଡ଼ିଓ ଦେଖିଲେ, ପୁଣି ଭାଉଜଙ୍କ ଚ୍ୟାନେଲରେ ଆନିଭର୍ସାରୀ ଭିଡ଼ିଓ ଦେଖନ୍ତୁ। ତାଙ୍କର ବି ଲିଙ୍କଟା ମୁଁ ଦେଇଦେବି ଡିସ୍କ୍ରିପ୍ସନରେ, ଯାଇକି ଦେଖି ନିଅନ୍ତୁ। ପୁଣି ଥରେ ସବସ୍କ୍ରାଇବ୍ କରିନାହାନ୍ତି, କରିନିଅନ୍ତୁ। ଭିଡ଼ିଓଟାକୁ ତାଙ୍କର ବି ଲାଇକ୍ କରିଦେବେ, ମୋର ବି ଲାଇକ୍ କରିଦେବେ। ଆଉ ଆଗକୁ ତ ଏମିତି ଆମେ ମିଶି ମିଶିକି ବହୁତ ଭିଡ଼ିଓ ବନେଇବୁ, ଆପଣମାନେ ତ ଏନ୍ଜୟ କରିବେ। ଆଉ କୁକୁଡ଼ା ନବା ନବା ନବା, କୁକୁଡ଼ା ନେବୁ? ନେ କୁକୁଡ଼ା ନେ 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 ନେ, କୁକୁଡ଼ା ନବ ମାମା। ମାମା, କୁକୁଡ଼ା ନବୁ? କୁକୁଡ଼ା କୁକୁଡ଼ା କୁକୁଡ଼ା। ଆମେ ଆସିଛୁ କୁକୁଡ଼ା ନେବା ପାଇଁ। ମାମା ନେବ କୁକୁଡ଼ା। କୁକୁ କହ, କୁକୁଡ଼ା ନଈ ଏଇ କୁକୁଡ଼ା ଖାଇବ ଖାଇ। ସୁନ୍ଦରୀ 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 ସୁନ୍ଦରୀ। ଛୁଆଟା ଯାହା ହଉଛି, ତାକୁ ସିଲିଣ୍ଡର ଯେମିତି ଟେକନ୍ତି ସେମିତି ଟେକିକିନି ଧରିକିନି ଆଇଛି। ଦେଖ ତ, ପିଲାଟାର ଗୋଟେ ଡର ଭୟ କିଛି ନାହିଁ। ଗୋଡ଼ ଛାଟି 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 ଦୌଡ଼ୁଛି। କୋଉଠି ଥିଲୁ ତୁ କହିଲୁ? ଯା ପଳା, ମାଛ ଦେଖେ। 3 ଘଣ୍ଟା ରହ, ମୁଁ ଶୋଇପଡ଼େ 3 ଘଣ୍ଟା। ମୋର ବହୁତ ଏନର୍ଜି ଲସ୍ ହେଇଛି ତତେ ଧରିକି ଯାଇକି। ଏ ଦେଖ, ଡ୍ୟାନ୍ସ ଦେଖ। ଓଇ ମାମା, ଇଏ ମା, ଇଏ ମା, ଇଏ ମା, ଏଇଟା ଭାଙ୍ଗିଯିବ, ଏଇଟା ଭାଙ୍ଗିଯିବ, ଭାଙ୍ଗିଯିବ ମାମା। ବାପାଲୋ। ତ ମୁଁ ନେଇକି ପଳେଇ ଆସିଲି ଚିକେନ୍। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଚିକେନ୍ ଦୋକାନକୁ ଯାଇଥିଲି, ମୁଁ କେବେ ବି ଯାଇନି, ସବୁବେଳେ ସାର୍ ଚିକେନ୍ ନେଇକି ଆସନ୍ତି। ଆଉ ମୋତେ ଇଚ୍ଛା ହେଉଛି ଚିକେନ୍ ଚମ୍ପାରନ ଖାଇବା ପାଇଁ। ଆପଣମାନଙ୍କ ସହିତ ଅଲରେଡ଼ି ମୁଁ ରେସିପି ଥରେ ସେୟାର କରିସାରିଛି। ଆଜି ବି ମୁଁ ଚିକେନ୍ ଚମ୍ପାରନ ବନେଇବି ଆଉ ଆପଣମାନଙ୍କ ସହିତ ରେସିପି ସେୟାର କରିବି। ମୁଁ ସେଦିନ ଟେଷ୍ଟ କରିଥିଲି, ମୋତେ ବହୁତ ଭଲ ଲାଗିଥିଲା। ହଁ ମାମା, କିନ୍ତୁ ଆଜି ମୁଁ ଡେକ୍ଚିରେ ବନେଇବିନି, ଆଜି ମୁଁ ନନଷ୍ଟିକ୍ ପ୍ୟାନ୍ରେ ବନେଇଦେବି। ଜାଣିନି ଟେଷ୍ଟ କ'ଣ ହେବ, ବଟ୍ ସେଇ ସେମ୍ ପ୍ରୋସେସ୍ରେ ବନେଇବି। ତ ଝିଅକୁ ମୁଁ ଛାଡ଼ିକି ପଳେଇ ଆସିଲି, ସେ ତାର ବସିକି ଦେଖୁଛି ତାର କାର୍ଟୁନ୍। ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ଆମର ଚମ୍ପାରନ ମଟନ୍ ନୁହଁ, ଚମ୍ପାରନ ଚିକେନ୍, କାରଣ ମଟନ୍ ନାହିଁ ମୋ ପାଖରେ। ଆପଣ ଯଦି ଚାହିଁବେ ଚମ୍ପାରନ ମଟନ୍ ସେମ୍ ପ୍ରୋସେସ୍ରେ ବନେଇ ପାରିବେ। ଇଏ ଚିକେନ୍ ଅଛି, ଆମେ ପ୍ରଥମେ ଚିକେନକୁ ମ୍ୟାରିନେଟ୍ କରିବା। ଫାଷ୍ଟ ଏଥିରେ ମୁଁ ଅଦା ରସୁଣର ପେଷ୍ଟ ପକେଇଲି। ଏଠି ମସଲା ଅଛି, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ନର୍ମାଲ ଲଙ୍କା ଗୁଣ୍ଡ ଏଇଟା, ଗରମ ମସଲା, କାଶ୍ମୀରୀ ରେଡ୍ ଚିଲି ପାଉଡର, ମିଟ୍ ମସଲା ପକେଇଛି। ଆଉ ତା ସହିତ ଏଇଟା ଗୋଲମରିଚ ଗୁଣ୍ଡ, ଯେଉଁଟା ମୁଁ ଘରେ ଗୁଣ୍ଡ କରିକି ନେଇଛି। ସବୁ ଜିନିଷକୁ ଆମେ ଏଥିରେ ପକେଇଦେବା। ସ୍ୱାଦ ଅନୁଯାୟୀ ଲୁଣ ମୁଁ ଏଥିରେ ପକେଇଦେଲି, 2ଟା ଚାମଚ ଲୁଣ।
ଲାଷ୍ଟରେ ଏଥିରେ ସୋରିଷ ତେଲକୁ ମୁଁ ଗରମ କରିକି ପକାଇଦେଲି। ଏବେ ଆମେ ୟାକୁ ପରଫେକ୍ଟଲି ଗୋଳେଇ ଦେବା। ତ ଇଏ ଆମର ବଢ଼ିଆ ସେ ଗୋଳେଇ ହେଇଗଲା, ଦେଖନ୍ତୁ। ଚାଲ ଏବେ ବନେଇବା ଚମ୍ପାରନ ଚିକେନ। ଏବେ ଆମର ସୋରିଷ ତେଲ ପଡ଼ିଗଲା। ଫାଷ୍ଟ ପିଆଜ ପଡ଼ିବ, ଶୁଖିଲା ଲଙ୍କା, ତେଜପତ୍ର, ଗୋଟା ଗରମ ମସଲା, ଗୋଟା ରସୁଣ, ଗୋଟା ପୁରା ବଡ଼ ରସୁଣ ଆଉ ମ୍ୟାରିନେଟ୍ କରିଥିବା ଚିକେନ୍ ପକାଇଦେବା। ତ ୟାକୁ ମୁଁ ବଢ଼ିଆ ସେ ଗୋଳେଇ ଦେଲି। ଏବେ ୟାକୁ କିଛି ସମୟ ଘୋଡ଼େଇ ଦେବା। ତ ରେସିପି ଆପଣମାନଙ୍କ ସହିତ ପୁଣି ଥରେ ସେୟାର କରିଦେଲି। ସହଜ ରେସିପି, ଟ୍ରାଏ କରନ୍ତୁ, ଟେଷ୍ଟ ବହୁତ ଭଲ ଲାଗେ। ଯଦି ଡେକ୍ଚିରେ କରିବେ କିମ୍ବା ମାଠିଆରେ କରିବେ, ଆହୁରି ଟେଷ୍ଟି ଲାଗିବ। ଏବେ ଜଷ୍ଟ ମୁଁ ୟାକୁ ଟିକେ କଷିବି, ଯେହେତୁ କଡ଼େଇରେ କରୁଛି, ଆଉ ଟିକେ ପାଣି ତାପରେ ପକେଇବି। ଯଦି ଆପଣ ମାଠିଆରେ କରୁଛନ୍ତି, ଏକାବେଳେ ପାଣି ସହିତ ପକେଇକି ଘୋଡ଼େଇ ଦିଅନ୍ତୁ। ଆଉ ଏଠି ମୁଁ ଆଳୁ ଭାଜୁଛି, ଆଳୁକୁ ବି ଏଥିରେ ପକେଇବି, କାରଣ ଆପଣମାନେ ଜାଣିଛନ୍ତି ମୁଁ ଚିକେନ୍ ମଟନ୍ କମ୍ ଖାଏ, ଆଳୁ ଅଧିକା ଖାଏ। ତ ଦେଖନ୍ତୁ, ଚିକେନରୁ ମନକୁ ମନ ପାଣି ବାହାରିଲା। ଆଉ ଟିକେ ସମୟ ପରେ ଏଥିରେ ପାଣି ପକେଇବା ଆଉ ଆଳୁ ପକେଇବା। ତ ଆଳୁ ମୁଁ ଏବେ ନେବି ଆଉ ଏଥିରେ ପକେଇଦେବି। ତ ଆମେ ୟାକୁ ଗୋଳେଇ ଦେଲେ। ଏବେ ଏଥିରେ ମୁଁ ମସଲା ପାଣି ତକ ସବୁ ପକେଇଦେବି। ତ ଗୋଳେଇ ଦେଲି, ଏବେ ୟାକୁ ଘୋଡ଼େଇ ଦେବି। ମୋ ରୋଷେଇ ଘରେ ଆକ୍ଚୁଆଲି ଲାଇଟିଂ ପ୍ରପରଲି ନାହିଁ, ସେଇଥିପାଇଁ ମୁଁ ଟିକେ ଭିଡ଼ିଓ ରାତିରେ ବହୁତ କମ୍ ବନଉଛି। ଆଜି ଏମିତି ଗୋଟେ ବନଉଥିଲି, ତ ଆପଣମାନଙ୍କୁ ଟିକେ ସେୟାର କରିଦେଲି। ଆଉ ଚାଲ ଯିବା ଦେଖିବା ମାମା କ'ଣ କରୁଛି। ମୋ ଚିକେନ୍ ହେବା ପାଇଁ ତ ବହୁତ ଟାଇମ୍ ଲାଗିଯିବ, କିନ୍ତୁ ମୋତେ ଭୋକ ବହୁତ ଲାଗିଲାଣି। 9ଟା 10 ଟାଇମ୍ ହେଇଗଲାଣି। ଦେଖ, ମାମା ବସିଛି କାର୍ଟୁନ୍ ଦେଖୁଛି, କିନ୍ତୁ ଚାରିଆଡ଼େ କିଛି ନା କିଛି ପଡ଼ିଛି, ଚାରିଆଡ଼େ କିଛି ନା କିଛି ପଡ଼ିଛି। ଭୋକ ମୋତେ ଏତେ, ମୋର ଚିକେନ୍ ସିଝିବା ନାଁ ନେଉନି। ଲାଷ୍ଟ ମୁଁ ମିକ୍ସଚର ଖାଇଲି। ଡାଇଟିଂର ଜୟ ମାତା ଦି। ଚିକେନ୍ କଷାଟା ପୁରା ଅଲଗା ପ୍ରକାର ହେଇଛି, ଅଲଗା ପ୍ରକାର ମୋର ଚିକେନ୍ ହେଇଛି। ଦେଖିକି ପାଟିରୁ ଲାଳ ବାହାରିଲାଣି। ଆଉ ଥରେ ଲାଇଟ୍ରେ ଦେଖେଇ ଦେଉଛି, ଦେଖନ୍ତୁ କେତେ ମସ୍ତ ଭାବରେ ଚିକେନଟା ହେଇଛି। ଗରମ ଗରମ ଖାଇଦେବା। ପ୍ରେସର କୁକରରେ ଭାତ ହେଇଛି, ଏତେ ପାଣି ଥିବ ବୋଲି ବି ମୋର ଧ୍ୟାନ ନାହିଁ। ସେ ଯାହା ହେଇଥାଉ ମୁଁ ଖାଇଦେବି, କାରଣ ମୋତେ ଭୋକ ଲାଗୁଛି। ଏଠି ମାମା ବି ମାନେ ଖାଇବା ପାଇଁ ପୁରା ରେଡ଼ି, ତାକୁ ବି ବହୁତ ଭୋକ। ଆହା, ଓହୋ, କ'ଣ ଦେଖା ନ ଯାଉଛି। ଆଜି ପୁରା ମା ଝିଅ ମିଶିକି ପୁରା ଚିକେନକୁ ସଫା କରିଦେବୁ। ଏତେ ଭୋକ ହେଉଛି ଦି ଜଣ ଯାକ। ବସ ଖାଇବା, ଆଜି ଖାଇବା। ଏଇ ଦେଖ, ଦ୍ୱିପହରର ମୋର ଚାରୁ ପାଣି ଅଛି, ବାହାର କରିବା। ବାବାଲୋ, ଚିକେନ ଚିକେନ ଚିକେନ, କିଏ ଖାଇବ ଚିକେନ ଚିକେନ? ଏଇ ରସୁଣଟା ୟାର ଟେଷ୍ଟ ଗୋଟେ ଅଲଗା, ପୁରା ଅଲଗା ପ୍ରକାର। ବହୁତ ଚିକେନ ନେଇଗଲେ, ଏବେ ଆଳୁ ନେବ। ଏ ଚିକେନଟା ଭଗବାନ କରନ୍ତୁ ଭଲ ହେଇଥାଉ, ଟେଷ୍ଟ ଭଲ ହେଇଥାଉ, ବାସ୍। ମୁଁ ଭଗବାନ ଚିକେନ ଫିକେନ ଖାଉନି ବୋଲି ମୋତେ ସବୁବେଳେ ଥଣ୍ଡା ଧରୁଛି। ନେ ଲୋ ମାମା, ତୁ ଗୋଟେ ପିସ୍ ଚିକେନ ଖାଇବୁ, ତତେ ବେଶୀ ଆଲାଉ ନାହିଁ। ପିସ୍ ଖାଇଲେ ମୋଟା ହେଇଯିବ ହେଲା, ଅଳ୍ପ ଖା, ବାକି ସବୁ ମାମା ଖାଇବ। ମାମା ମାନେ ମୁଁ, ତୁ ନୁହେଁ, ମାମାର ମାମା ଖାଇବ। ଅଲଗା ପ୍ରକାର। ଭାଇ ଦେଖେ, ତୋ ସହିତ ଲାଗିପାରିବିନି। ତୁ ଗୋଟେ ଗୁଣ୍ଡା ଖାଉଥା, ମୁଁ ଗୋଟେ ଗୁଣ୍ଡା ଖାଇବି। ଆହା। ଭାତ ଖା। ମାମା ତାର ନିଜେ ନିଜେ ଖାଇଲା। ଖାଇ ଚାଲ। ବାକି ଚିକେନଟା ପୁରା କଷା ହେଇଗଲା, ଚିକେନରେ ବିଲକୁଲ ବି ଝୋଳ ନାହିଁ ନା। ଏଇଟା ଗୋଟିଏ ମାତ୍ର ଡିମେରିଟ୍, ବଟ୍ ଚଳିବ। ଭୋକ ଲାଗିଲା ବେଳେ ସବୁ କିଛି ଜିନ୍ଦାବାଦ। କେତେ ବର୍ଷ ପରେ ମୋତେ ଗୋଟେ ଏତେ ଜୋର ଭୋକ ହେଇଛି। କ'ଣ ହେଲା? ଏ ପିଲା ଯାଇଥିଲା ମୋର ମୋବାଇଲ ଧରିବା ପାଇଁ। ବସି ଖା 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 ଖାଇ। ମୁଁ ରଖିଦଉଛି ଫ୍ରେଣ୍ଡସ୍। ଇଏ ହଁ, ବାଏ ବାଏ ବାଏ, ହଁ ବାଏ। ଟେଷ୍ଟ ତ ଜାଣିପାରୁଥିବେ, ଲୁକ୍ ଦେଖିକି କେତେ ବଢ଼ିଆ ଲାଗୁଥିବ। ମାମାଟା ଆଜିକାଲି ଏତେ ଉଦ୍ଧତ ହେଉଛି, ମାନେ ମୁଁ ନିଜେ ବି ବିଶ୍ୱାସ କରିପାରୁନି ଯେ ମାମା ଏତିକି ଉଦ୍ଧତ ହେଉଛି। ମାମା, ମାମା, କ'ଣ ମୁହଁରେ ଲଗେଇବୁ?
ମୁହଁରେ ବାଘ, ଚାଲ ବାଘ ଦେଖ। ହଁ ମାମା, କ'ଣ ହେଲା? ମୁହଁରେ ଲଗେଇବୁ? ଆରେ ବାବା, ଏଇଠି ଏଇଠି। ହଁ, ମୋ ମାମା ଦହି ପ୍ୟାକ୍ ଲଗାଉଛି। ହେଲା ହେଲା, ହଉ ଚାଲ ଶୋଇବା ଚାଲ। ମୁହଁରେ ଲଗେଇଲି ବୋଲି ସେ ମୋତେ କହୁଛି ମୁହଁରେ ଲଗେଇବି। ଡରିବାର କିଛି ନାହିଁ, ଏଥିରେ କିଛି କେମିକାଲ ବି ନାହିଁ ନା, ହଳଦୀ ଟିକେ ପଡ଼ିଛି ଆଉ ଦହି ଟିକେ ପଡ଼ିଛି ଆଉ ଟିକେ ବେସନ ପଡ଼ିଛି। ମୋତେ ଲାଗୁନି ଏଥିରେ ଛୋଟ ଛୁଆର କିଛି ପ୍ରୋବ୍ଲେମ୍ ହେବ, ସେଥିପାଇଁ ମୁଁ ତାକୁ ଲଗେଇଦେଲି। ଆଉ ତାପରେ ସେ ଶୋଇସାରିବ, ମୁଁ ତାର ପୋଛିଦେବି। ପୁଣି ଗୋଟେ ଦିନ ଏମିତିଆ ସରିଗଲା। ମାମା, ଟାଟା ବାଇ ବାଇ କରିଦିଅ। ଟାଟା ବାଇ ବାଇ, ଆମେ ଶୋଇବୁ। ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ଆଉ ଆଜିର ବ୍ଲଗ୍ କେମିତି ଲାଗିଲା ଜଣେଇବେ। ବାଏ।
Bye tata.